हेलो, मैं स्वागतिका, आप देख रहे हैं जनता एक्सप्रेस। आज की ताजा खबर।
ଗୋରୁ ବୋଝେଇ କଣ୍ଟେନର ଜବତ। ବସ୍ତା କଣ୍ଟେନରରେ ଓଡ଼ିଶାରୁ ପଶ୍ଚିମବଙ୍ଗକୁ ଗୋରୁ ଚାଲାଣ ବେଳେ ବସ୍ତା ପୋଲିସର ଚଢ଼ାଉ। 50ରୁ ଉର୍ଦ୍ଧ୍ୱ ଗୋରୁ ଜବତ ହୋଇଥିବା ବେଳେ ଦୁଇ ଜଣଙ୍କୁ ଅଟକ ରଖିଛି ପୋଲିସ। ସୂଚନା ଅନୁଯାୟୀ, ଗତକାଲି 12ଟା 30 ମିନିଟ୍ ସମୟରେ ଭଦ୍ରକ ପଟୁ କଣ୍ଟେନରରେ 50ରୁ ଉର୍ଦ୍ଧ୍ୱ ଗୋରୁ ବୋଝେଇ କରି ପଶ୍ଚିମବଙ୍ଗ ଅଭିମୁଖେ ଦ୍ରୁତ ଗତିରେ ଯାଉଥିଲା। କୌଣସି ସୂତ୍ରରୁ ଖବର ପାଇ ଗୋସେବକମାନେ ବସ୍ତା ପୋଲିସକୁ ଖବର ଦେଇଥିଲେ। ବସ୍ତା ଥାନା ପୋଲିସ 16 ନମ୍ବର ଜାତୀୟ ରାଜପଥର ଭେଲରା ଛକ ନିକଟରେ ଚଢ଼ଉ କରି କଣ୍ଟେନରରୁ 50ରୁ ଉର୍ଦ୍ଧ୍ୱ ଗୋରୁ ଜବତ କରି ତଦନ୍ତ ଜାରି ରଖିଛି। ବସ୍ତାରୁ ଶିରୀଷ ମହାନ୍ତିଙ୍କ ରିପୋର୍ଟ, ଜନତା ଏକ୍ସପ୍ରେସ।
हेलो दोस्तों, मेरे चैनल को लाइक सब्सक्राइब जरूर करना और जनता एक्सप्रेस देखना ना भूले।